ଜିତୁ ଆଣିଥିଲା ଫୁଲ।
ଆଉ ବଗିଚାର।
ବଗିଚାର ଫୁଲ ଆମର।
ବାଟର ଆମେ
ବାଟରୁ କଦଳୀ, କମଳା, ସେଉ ନେଇକି ଯାଉଛୁ। ଇଏ ମୋ ସାଙ୍ଗ ଜିତୁ। ଆପଣ ଏଇଟା ହେଉଛି ଆମର ପୁରୀ ରୋଡ଼। ସିଧା ମ୍ୟୁଜିୟମରୁ ଆସିବେ, ଏଇପଟେ ଯିବେ। ଗାଡ଼ି ଷ୍ଟାର୍ଟ କଲୁ।
ଆମେ ଚାଲିଲୁ, ବର୍ତ୍ତମାନ ବାହାରିଗଲୁ ଆମେ ଉତ୍ତରା ଛକରୁ ଆଗକୁ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଗାଡ଼ିରେ ପ୍ରେସର ନଥିଲା, ପ୍ରେସର ଚେକ୍ କରିକି ଆମେ ବାହାରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ବାବା ବାଲୁଙ୍କେଶ୍ୱର ମନ୍ଦିର। ଗାଡ଼ିରେ ପ୍ରେସର ନଥିଲା, ପ୍ରେସର ଦେଇଦେଲୁ, ଫୁଲ ଟିକେ ନେଇଗଲୁ।
ଏଇଟା ହେଉଛି Pipili toll gate. Toll gate cross କରିକି ଆମେ ଆଗକୁ ଯାଉଛୁ। ଏଇଟା ପୁରୀ ରୋଡ଼, ପୁରୀ ବୋର୍ଡ଼ ମରା ହେଇଛି। ଏଇଟା ଆମର ଆସିଗଲା। ଏଇଠି ଆମର ବୋର୍ଡ଼ ଦେଖିପାରୁଥିବେ ବାଁ ପଟେ। ଏଇଠୁ ବାଁ ପଟେ ଯାଇକି ପୁରା ସିଧା ଗୋଟିଏ ରୋଡ଼ ଆଜ୍ଞା।
ଆଉ ଅଳ୍ପ ବାଟ ରହିଲା।
ଆପଣ ଚାହିଁଲେ ବି ପଚାରି ପାରିବେ। ଏଇଠୁ 4 କିଲୋମିଟର ପାଖାପାଖି ହେବ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଯାଇଛୁ, ଲୋକେସନ୍ ମାରିକି ଦେଖି ଦେଖି ଯାଉଛୁ। ସିଧା ଆସିଲା ବେଳେ ମୁନିଦା ଗୋଟେ ଗାଁ ପଡ଼ିବ।
ରାସ୍ତା ଅଛି। ଏଇଠୁ 600 ମିଟର। 300 ମିଟର୍ସରେ ଆଉ ବାବାଙ୍କ ଗେଟ୍ ପୁରା ଦେଖିପାରୁଥିବେ। ଏବେ ମନ୍ଦିରର ଏରିଆ ଦେଖାଗଲାଣି। ଜୟ ବାବା ବରାଳ ବାଲୁଙ୍କେଶ୍ୱର।
ଏଇଠି ଆସିଲା ବେଳକୁ ଗୋଟେ ସିମେଣ୍ଟର ତୋରଣ ହେଇଥିବ।
ଗୋଟେ ବରାଳ
ଏଠି ସିଧା ଯିବେ, ଏଇଠୁ ବାଁ ପଟକୁ ଏଣ୍ଟ୍ରି କରିବେ।
ପରେ ରୋଡ଼ ଅଛି।
ସିଧା ଆସିଲା ପରେ ଗୋଟେ ଗାଁଟା ପଡ଼ିବ। ଗାଁ ନାଁ ହେଉଛି ବରାଳ ଗାଁ।
Turn left.
ନିଆରା ପରିବେଶ ଭିତରେ ଗୋଟେ ଛୋଟିଆ ଗାଁଟିଏ। ଏଠି ପାଖାପାଖି 200 ଘର ପାଖାପାଖି ଥିବ।
ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର। ଆମେ ପହଞ୍ଚିଗଲୁ ବର୍ତ୍ତମାନ। ମାଇ ଗଡ୍!
ଗାଡ଼ି ଆପଣ ଏଇଠି ପାର୍କିଂ କରିବେ। ବାଁ ପଟେ ଗୋଟେ ଟ୍ୟୁବୱେଲ୍ ଅଛି, ଗୋଡ଼ ଫୋଡ଼ ଧୋଇବେ ସେଇଠି। ଭାଇନା ବି ଆମ ପଛରେ ଥିଲେ, ଲାଗିଯାଇଥିଲେ। ପୂଜା ଅର୍ଚ୍ଚନା କରିବା ପାଇଁ ଭୋଗରାଗ ଏଇଠି ମିଳୁଛି। ମନ୍ଦିରର ଏଇଟା ହେଉଛି ଦୃଶ୍ୟ ବାହାର ପଟ, ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଏଠି ଯିଏ ମାନସିକ କରେ ତାର ସବୁ ଆଶା ପୂରଣ ହୁଏ।
ବାବାଙ୍କ ଦର୍ଶନ ହେଲା, ଆମେ ଏବେ ବାହାରୁଛୁ ଭୁବନେଶ୍ୱର। ଭୋଗ ବି କରିଦେଇଛୁ। ବାବାଙ୍କୁ ଭଲ ଦର୍ଶନ ହେଇଛି। ଲାଇନ୍ ନଥିଲା ମନ୍ଦିରରେ, ତଥାପି ଆମେ ତାଙ୍କ ପାଖକୁ ଯାଇ ଭଲ ଦର୍ଶନ କରିପାରିଲୁ, ସେତିକି ହେଉଛି ବଡ଼ କଥା।
ପୁଣି ଡୋରି ଲାଗିଲେ ପୁଣି ଆସିବା।
ପୁଣି ଡୋରି ଲାଗିଲେ ଗୁଆ ଆମେ କିଛି ମାନସିକ ଆଜି କରିକି ଯାଉଛୁ। ପୁଣି ଡୋରି ଲାଗିଲେ ପୁଣି ଆସିବୁ, ସେ ଗୁଆଟା ପୁଣି ଉଠେଇକି ଯିବୁ ଆମେ।
ମନ୍ଦିରର ଭିତରର ଦୃଶ୍ୟ। ଏଠି ଭୋଗ ପ୍ରସାଦ ସେବନ ପାଇଁ ଆପଣ 2 ଦିନ ଆଗରୁ ଅର୍ଡ଼ର କରିବାକୁ ପଡ଼ିବ। ସେମିତିରେ ବି ଏଠି ପ୍ରସାଦ ମିଳେନି, ଆପଣ ଅର୍ଡ଼ର କଲେ ହିଁ ଆପଣ ପ୍ରସାଦ ପାଇପାରିବେ। ଲୋକମାନେ ଏଠି ଯାହାର ମାନସିକ ସବୁ ପୂରଣ ହେଉଛି, ସେଇମାନେ ରୋଷେଇ କରିକି ଏଠି ପ୍ରସାଦ ସେବନ କରନ୍ତି।
ଭିତରର ଏମିତି ପାରିପାର୍ଶ୍ୱ ବହୁତ ନିଆରା। ଆପଣ ଭାଇନାଙ୍କ ସହିତ କଥାବାର୍ତ୍ତା କରିକି ଆପଣ ଚାହିଁଲେ ଆପଣ ଏଠି ରୋଷେଇ କରିକି ପ୍ରସାଦ ସେବନ କରିପାରିବେ। ମେନ୍ କଥା ହେଲା, ଗୋଟେ ବାହାରର କୂଅ ଅଛି। ସେଇ କୂଅରୁ ପାଣି ଆସି ଭାଇନା ଆଣନ୍ତି ଆଉ ବାବାଙ୍କ ପାଖରେ ସମର୍ପଣ କରାହୁଏ। ଏଇଠି ଫଟୋ ଉଠେଇ, ଭିଡ଼ିଓ କରି, ଭାଇନାଙ୍କ ଦକ୍ଷିଣା ଟିକେ ଦେଇ ଆମେ ବାହାରିଲୁ ରୋଡ଼କୁ।
ଆମେ ଏବେ ରିଟର୍ନ ଯାଉଛୁ ଭୁବନେଶ୍ୱର। ରୋଡ଼ରେ ଅଛୁ, ଜଷ୍ଟ ବାହାରିଲୁ। ମୋବାଇଲରେ ଚାର୍ଜ ନାହିଁ, ଚାର୍ଜର ଲଗେଇଲୁ। ବାବାଙ୍କ ପାଖକୁ ଥରେ ଆସନ୍ତୁ, ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍। ମନ୍ଦିର ଆପଣ ଦେଖିବେ, ଭଲ ଲାଗିବ ଆପଣଙ୍କୁ। ଏଠି ଭୋଗ ବି ହେଉଛି, ଭୋଗ କରିବେ 2-3 ଦିନ ଆଗରୁ ଆସିକି କହିବେ।
ସେଠି କଣ ଭୋଗ ହଉଛି କଣ?
ଭାତ, ଡାଲମା।
ସେଟା ନିଜେ କରିବାକୁ ପଡୁଛି ନା?
ନିଜେ କରିବାକୁ ପଡ଼ିବ।
ଆଉ ଆମର ଯୋଉ ସିମ୍ପଲ ଏମିତି ଭୋଗ ଲାଗୁଛି, ସେଠି ଗୋଟେ ସ୍ପେଶାଲ ଭୋଗ ଲାଗୁଛି ନବାତ। ନବାତଟା ସ୍ପେଶାଲ ଭୋଗ, କେଶର ଭୋଗ ଲାଗୁଛି।
ସେଇଟା ଟିକେ କେଶର ଭୋଗ ଲାଗୁଛି।
ଆଉ ନର୍ମାଲ ଏମିତି ଫୁଲ।
ଆପଣ ଆସନ୍ତୁ ଥରେ, ଦେଖନ୍ତୁ, ବୁଲନ୍ତୁ।
ବହୁତ ବଢିଆ ମନ୍ଦିର ବି ବହୁତ ବଢିଆ।
ବହୁତ ଆନନ୍ଦ ଲାଗିବ। ବହୁତ।
ବାବା ପୁରା ପାତାଳ ଫୁଟି ବାବା ନା।
ହଁ ବାବା।
ଭିତରୁ ମନ୍ଦିର ଭିତରକୁ ପ୍ରବେଶ କଲେ ହିଁ ବହୁତ ସାରା ଆନନ୍ଦ ମିଳୁଛି।
ଆଉ ପ୍ଲିଜ ଆପଣ ଆସନ୍ତୁ, ଦେଖନ୍ତୁ।
ବାଟ ବି ନୁହଁ, ଭୁବନେଶ୍ୱରଠୁ ମାତ୍ର 35 କିଲୋମିଟର ରାସ୍ତା, 35 କିଲୋମିଟର ରାସ୍ତା।
ତତେ କେମିତି ଲାଗିଲା କହ ଟିକେ।
ଆପଣମାନେ ସମସ୍ତେ ଆସନ୍ତୁ, ବଢିଆ ମନ୍ଦିର ବାବାଙ୍କର। ଭଲ ମାନେ ବହୁତ ପୁରାତନ ମନ୍ଦିର। ଗୋଟେ କୂଅ ଅଛି ତା ସାମ୍ନାରେ ବି, ସେ କୂଅରୁ ହିଁ ସ୍ପେଶାଲି ପାଣି ବାବାଙ୍କଠି ଲାଗୁଛି, ପୂଜା ପୂଜି ସେଇଠି ହଉଛି। ଆଉ ଯୋଉମାନେ ବି ଚାହୁଁଛନ୍ତି, ଯୋଉ ପୁରୀ ଯିବା ରାସ୍ତାରେ ହିଁ ଏଇଟା ପଡୁଛି, ପୁରୀ ଯିବା ରାସ୍ତାରେ ପଡୁଛି। ଆପଣ ପିପିଲି କ୍ରସ୍ କରିବା ପରେ ପରେ ପିପିଲି ଟୋଲଗେଟରୁ ମାତ୍ର 10 କିଲୋମିଟର କି 12 କିଲୋମିଟର ଡିଷ୍ଟାନ୍ସ ହବ ଟୋଟାଲ। ଆପଣ ଯଦି ଓଲ୍ଡ ଟାଉନରୁ ବାହାରିବେ, ଆପଣଙ୍କୁ 30 କିଲୋମିଟର ଡିଷ୍ଟାନ୍ସ। ପୁରା ଲିଙ୍ଗରାଜଙ୍କଠୁ ବାବା ବାଲୁଙ୍କେଶ୍ୱର 30 କିଲୋମିଟର ଡିଷ୍ଟାନ୍ସ ରହିବ। କିନ୍ତୁ ବହୁତ ବାବାଙ୍କ ମହିମା ଆମେ ଶୁଣିଥିଲୁ, ବର୍ତ୍ତମାନ ଆଜି ଆସିଲୁ, ଦର୍ଶନ ବି କଲୁ। ଆଜି ମକର ସଂକ୍ରାନ୍ତିରେ, ଆଜି ସଂକ୍ରାନ୍ତି ଭଳିଆ ଦିନରେ, ସୋମବାର ସଂକ୍ରାନ୍ତିରେ ଆମେ ବାବାଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଦର୍ଶନ ତ ସାରିକି ଯାଉଛୁ। ଲୋକମାନେ ପ୍ରସାଦ ନିଜ ନିଜର କରିଥିଲେ, ସେମାନେ ନିଜେ ନିଜେ ଇଏ କରୁଥିଲେ। ନହେଲେ ଯଦି ବି ରନ୍ଧା ପ୍ରସାଦ ବି ମିଳିଥାନ୍ତା, ଆମେ ବି ଟିକେ ଖାଇଥାନ୍ତୁ।
ଖାଇଥାନ୍ତୁ।
କିନ୍ତୁ ସେଠି ନାହିଁ, ସିଷ୍ଟମ ନାହିଁ, ସେମିତି ନାହିଁ। ଆଉ
ବହୁତ ଇଚ୍ଛା ହଉଥିଲା, କିନ୍ତୁ ସେ ପ୍ରସାଦ ଦେଖିଲେ।
ହଁ, ପ୍ରସାଦ ଦେଖିଲା ଭାରି ଇଚ୍ଛା ହଉଥିଲା ପ୍ରସାଦ ସେବନ କରିବା ପାଇଁ, କିନ୍ତୁ ଜାଣିବାକୁ ପାଇଲି ଯେ ସେଠି ପର୍ସନାଲ ଯାହାର ମାନସିକ କରିଥାନ୍ତି ସେମାନେ କରିଥାନ୍ତି।
କିନ୍ତୁ ନାଇଁ।
କାରଣ ମାନସିକ ବି ବହୁତ ଲୋକ ଏଠି କରୁଛନ୍ତି, ଆଉ ବହୁତ ଲୋକଙ୍କ ପୂରଣ ବି ହଉଛି ମାନସିକ, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଯେତେବେଳେ ପୂଜା କରିବାକୁ ଯାଇଥିଲୁ, ସେଥିରେ ଆମ ଲାଇନରେ ବି ଯୋଉମାନେ ଥିଲେ ବହୁତ ସାରା ଫୁଲ, ବେଲପତ୍ର ପତ୍ର ସବୁ ନେଇକି ଆସିଥିଲେ, କାରଣ ତାଙ୍କ ମାନସିକ ପୂରଣ ହେଇଛି ବୋଧେ। ଆଉ ପ୍ରସାଦ ବି ସେମାନେ କରିଥିଲେ, ଖାଉଥିଲେ। ଭଲ ଲାଗିଲା ମନ୍ଦିର। ମାନେ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ମନ୍ଦିର ବେଢ଼ାରେ ହିଁ ଲୋକ ବସିକି ପ୍ରସାଦ ସେବନ କରୁଥିଲେ। ଭଲ ଥିଲା। ମାନେ ତଥାପି ଆମ ପୁରାତନ ଶିବ ମନ୍ଦିର ତ ଆମ ଭୁବନେଶ୍ୱର ଆଉ ପୁରୀ ପାଖାପାଖି ବହୁତ ପୁରୁଣା, ମାନେ ବହୁତ ପୁରୁଣା। ତା ମଧ୍ୟରୁ ଏଇଟା ବି ଗୋଟେ। ବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ବି ବହୁତ ପୁରାତନ, ବହୁତ ପ୍ରଖ୍ୟାତ ମନ୍ଦିର। ଏମିତି ଦେଖିବାକୁ ଗଲେ ମହାଦେବ ତ ସତ୍ର ତତ୍ର ସର୍ବତ୍ର ସବୁଠି ବିରାଜମାନ ଅଛନ୍ତି, କିନ୍ତୁ ତଥାପି ପ୍ରତି ମନ୍ଦିରର ଗୋଟେ ଗୋଟେ ମହିମା ଅଛି, ଆଉ ଗୋଟେ ବିଶ୍ୱାସ, ଗୋଟେ ଆସ୍ଥା ବି ଅଛି। ଯେହେତୁ ଆମେ ଟିକେ ଭୁବନେଶ୍ୱର ଲୋକ, ତ ଆମ ବାବାଙ୍କ ଟିକେ ପ୍ରତି ଦୁର୍ବଳତା, ମହାଦେବଙ୍କ ପ୍ରତି ଟିକେ ଦୁର୍ବଳତା। ଆଉ ଆଜି ଯେହେତୁ ଗୋଟେ ଭଲ ଦିନ ଥିଲା ସୋମବାର, ଆଉ ସୋମବାରକୁ ଆଡ଼େ ପୁଣି ସଂକ୍ରାନ୍ତି, ତ ଆମେ କୁନାଲର ମୋର ଆମେ ଟିକେ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଆସିବା ପାଇଁ ପ୍ଲାନ୍ କଲୁ।
ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ଏ ଜ୍ୟାକେଟ ଫ୍ୟାକେଟ କିଛି ବି ଆଣିନୁ, ଶୀତ ବି ପଡ଼ିପାରେ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 4:26, 4:26 ଟାଇମ୍ ହେଇଛି, କିନ୍ତୁ 5ଟା ସୁଦ୍ଧା ଶୀତ ପଡ଼ିବା ଷ୍ଟାର୍ଟ ହେଇଯିବ। ତ ଆମେ ଭାବୁଛୁ ଜଲ୍ଦି ପଳେଇଲେ ଆମେ ଟିକେ ଶୀତରୁ ରକ୍ଷା ପାଇବୁ, କାରଣ ଆମେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନୁ ଆଜି। ହଉ, ଦେଖାଯାଉ। ବାବାଙ୍କ ପ୍ରସାଦ କିନ୍ତୁ ଧରିଛୁ, ପୁଳାଏ ପ୍ରସାଦ ଦେଇଛନ୍ତି, ଫୁଲ ପ୍ରସାଦ ଧରିଛୁ। ଆଜି ପ୍ରସାଦ ବହେ ଖିଆ ହବ ଘରେ। ଆଉ ଇଆଡ଼େ ଫୁଲ ବି ଦେଇଛନ୍ତି, ମାନେ ଆମର ପର୍ସରେ ରଖିବା ପାଇଁ। ବାବାଙ୍କ ଆଶୀର୍ବାଦ, ବାବାଙ୍କ ଲିଙ୍ଗରେ ଲାଗିଥିଲା, ନେଇକି ଆସିଛୁ। 10 ଟଙ୍କା ବି 20 ଟଙ୍କା କୋଉଠି ବଳି ଯାଇଛି। ମୁଁ ଭାବିଲି ମୋର ସବୁ ସରିଗଲା ବୋଲି ପଇସା, କିନ୍ତୁ ଦେଖନ୍ତୁ, ଭଗବାନ ଦୟା ଦେଖନ୍ତୁ, 20 ଟଙ୍କା କିନ୍ତୁ ବଳିଛି ଏପର୍ଯ୍ୟନ୍ତ ବି।
ଆମେ ସେଠି ଖୋଜୁଥିଲେ ଚେଞ୍ଜ ପଇସା ଅଛି ନା ନାହିଁ।
ଚେଞ୍ଜ ପଇସା ଅଛି ନାହିଁ ଖୋଜୁଥିଲେ, କିନ୍ତୁ ଅଛି। କିନ୍ତୁ ଏଠୁ ଭାଇନା ଟିକେ ଅଧିକା ଆମକୁ ଧରେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମ ପାଖରେ ତ ଏମିତି କିଛି ପଇସା ନଥିଲା। ତାପରେ ଆମେ ବି ତାଙ୍କୁ କହିଥିଲୁ ଯେ ଆରମ୍ଭରୁ ଯେ ଆମେ ଅଳ୍ପ ପଇସା ଆଣୁଛୁ, ଆପଣ ଅଳ୍ପ ଇଏରେ କାମ କରିବେ। ସେ କିନ୍ତୁ ଆମକୁ 21 ଦିନ ପୂଜା ଗୁଆ ଲାଗି ଏସବୁ କରେଇଲେ, କିନ୍ତୁ ଆମେ ତାଙ୍କୁ କହିଥିଲୁ, ସେ କିନ୍ତୁ ଆମକୁ ଏଇଠି ମିଛୁଆ ବନେଇଲେ। ଠାକୁରଙ୍କ ପାଖରେ କହିଲେ ପଇସା ଦିଅନ୍ତୁ, 600 ଟଙ୍କା ଲାଗିବ, ପୂଜା ହବ। ଆମ ପାଖରେ ଯେହେତୁ ନଥିଲା, କହୁଥିଲେ ଆଡ଼ଭାନ୍ସ କରିଦେଇଥାନ୍ତୁ, 21 ଦିନ ପରେ ଆସିକି ପୂଜା ଇଏ କରିବେ। ଆମେ ଯେହେତୁ କର୍ମଜୀବୀ ଲୋକ, ବହୁତ କାମ ରହୁଛି, 21 ଦିନରେ ଆମେ ଆସିପାରିବୁ କି ନ ଆସିପାରିବୁ ଗ୍ୟାରେଣ୍ଟି ନାହିଁ, ସେଇଟା ତ ଏକ କଥା। ତାପରେ ଏତେ ପଇସା ବର୍ତ୍ତମାନ ଆମ ପାଖରେ ବି ନଥିଲା। ଆଉ ସେ ପୂଜା କରିବେ ଠିକ୍ ଅଛି, କିନ୍ତୁ ଆମେ
କହିଲେ କଥା ହେଲେ ଆମେ 21 ଦିନ କାମ ହେଇଗଲେ ଆମେ ଏକାଥରେ ଉଠେଇବୁ।
ତାପରେ କାମ ହେଇଗଲେ କ'ଣ, ଭଗବାନଙ୍କ ଆଶୀର୍ବାଦ ଯଦି ସେ କରିବେ, ସେଥିପାଇଁ କ'ଣ ଆମକୁଠୁ କିଛି ନେବେ କି? ସେମିତି କିଛି ନେବେନି। କିନ୍ତୁ ସିଏ ତ ଦାତା, ସିଏ ନେବେ କ'ଣ ଆମର? କିନ୍ତୁ ଏ ଭାଇନାଙ୍କ ଦ୍ୱାରା ଆମେ ଯାହା ପୂଜାପୂଜି କରେ, ଭାଇନାଙ୍କ ଦ୍ୱାରା ଆମେ ଯାହା ପୂଜାପୂଜି କରେଇଥାନ୍ତୁ, କିନ୍ତୁ ଆମର ଆର୍ଥିକ ପରିସ୍ଥିତି ଯେହେତୁ ବର୍ତ୍ତମାନ ଟିକେ ଏତେ ସୁଦୃଢ଼ ନାହିଁ, ତ ଆମେ ତଥାପି ଭାଇନାଙ୍କୁ ମନ ଦୁଃଖ ନ କରିବା ପାଇଁ ଆଶ୍ୱାସନା ଦେଲୁ ଆଉ କହିଲୁ ଯେ ଆପଣ ଆମର ଯଦି ରୋଜଗାର ପରେ ବଢ଼େଇ ସୁଧାର ଆସେ ରୋଜଗାରରେ, ଆଉ ରୋଜଗାର ବି ଆମର ବଢ଼େ, ତ ଆମେ ନିଶ୍ଚିନ୍ତ ସେଇ ଭାଇନାଙ୍କ ନମ୍ବର ଆଣିଲୁ, ତାଙ୍କୁ ଦେଖାହବୁ।
ସେ ସୁଧାର ଆସିଲା,
ଆଉ ଯାହା ବି ଆମର ସେ ପୂଜା କରିବାକୁ ଚାହୁଁଛନ୍ତି, ସେଇଟା ବି ଭଲସେ ପୂଜା କରିବୁ। ଯଦି ବି ଆମର ମନସ୍କାମନା ପୂର୍ଣ୍ଣ ହୁଏ, ଆଉ ଭଗବାନ ସେତିକି ମାନେ ବଳ ଦିଅନ୍ତି ଯେ ଆମେ ବି ସେଠି ମନ୍ଦିରରେ କିଛି ପ୍ରସାଦ ରାନ୍ଧିକି ଭଗବାନଙ୍କୁ ଲାଗି କରିକି ଆମେ ନିଜେ ବି ପାଇପାରିବୁ, ଯଦି ଭଗବାନଙ୍କ ଆଶୀର୍ବାଦ ହୁଏ, ସେମିତି ବି ଆମେ କରିବୁ ଭବିଷ୍ୟତରେ ଦେଖିବୁ। ଆଉ ବାବାଙ୍କୁ ତ ଦର୍ଶନ କରିକି ମନ ଆନନ୍ଦିତ ହେଇଯାଇଛି, ଖୁସି ମନରେ ଏବେ ଆମେ ଭୁବନେଶ୍ୱରକୁ ଫେରି ଯାଉଛୁ। ହର ହର ମହାଦେବ।
ଚାହା ପିଇବା ପାଇଁ ଏଠି ଆମେ ରହିଲୁ। ଏମିତି ନୂଆ ନୂଆ ମୋ ଭିଡ଼ିଓକୁ ଦେଖିବା ପାଇଁ ଆପଣ ପ୍ଲିଜ୍ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଚାହା ଆସିଗଲା ଆମ ଦୁଇ ଜଣ ପାଇଁ।
ଏଇଠି ଆମର ଏବେ ଚାହା ପିଆ ହବ।
ଚାହା ପିଇ ଆମେ ବାହାରିଗଲୁ। ବାଏ ବାଏ, ରହିଲି, ନମସ୍କାର ସମସ୍ତଙ୍କୁ।